ରାଜ୍ୟରେ କରୋନା ଗ୍ରାଫ୍ ତଳମୁହାଁ ହୋଇଥିଲେ ବି ବେଶ୍ କିଛି ଦିନ ଧରି 500 ଉପରେ ରହୁଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଏଥିରେ ସାମାନ୍ୟ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ 444 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ 428 ଆକ୍ରାନ୍ତଙ୍କ ମଧ୍ୟରୁ 58 ବର୍ଷରୁ କମ୍ ବର୍ଗର କେବଳ 59 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 428 ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 252 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ହେଉଛି 176। ଖୋର୍ଦ୍ଧାରୁ ସର୍ବାଧିକ 170 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାବାଦ ଅନୁଗୁଳରୁ 8 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 16, ବରଗଡ଼ରୁ ଜଣେ, ଭଦ୍ରକରୁ 4, ବଲାଙ୍ଗୀରରୁ 3, କଟକରୁ 73, ଦେବଗଡ଼ରୁ ଜଣେ, ଢେଙ୍କାନାଳରୁ 3, ଗଞ୍ଜାମରୁ 6, ଜଗତସିଂହପୁରରୁ 13, ଯାଜପୁରରୁ 22, ଝାରସୁଗୁଡ଼ା 3, କେନ୍ଦ୍ରାପଡ଼ା 5, କେନ୍ଦୁଝର 3, ମୟୂରଭଞ୍ଜ 37, ନୟାଗଡ଼ 8, ନୂଆପଡ଼ା ଜଣେ, ପୁରୀରୁ 7, ରାୟଗଡ଼ା 9, ସମ୍ବଲପୁର 7, ସୋନପୁର 2, ସୁନ୍ଦରଗଡ଼ରୁ 5 ଓ ଷ୍ଟେଟ୍ ପୁଲରୁ 37 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।